ହୋଟେଲ ବ୍ୟବସାୟୀକୁ ପିଟି ପିଟି ନିର୍ମମହତ୍ୟା। ଏ ଘଟଣା ହେଉଛି ବାଲିଅନ୍ତା ଥାନା ଶାଗୁଆ ଗାଁର ଦୃଶ୍ୟ। ବିଶ୍ୱଜିତ ନାୟକ ଯିଏ ରହିଛନ୍ତି ହୋଟେଲ ବ୍ୟବସାୟୀଙ୍କୁ, ତାକୁ ମୁଣ୍ଡରେ ପିଟି ପିଟି ହତ୍ୟା କରାଯାଇଛି। ଏ ଘଟଣା କହିବାର କାରଣ ହେଉଛି, ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ତା ଦେଖିବା ସମ୍ଭବ ନୁହେଁ, କାହିଁକିନା ତାଙ୍କ ମୁଣ୍ଡରେ ଏମିତି କ୍ଷତ ଚିହ୍ନ ରହିଛି ଯେ ଧାରୁଆ ଅସ୍ତ୍ରରେ କିମ୍ବା କାଠ ଫାଳିଆରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଏ ଏବଂ ରକ୍ତର ଛିଟା ପଡ଼ିଛି। ଯେ ହତ୍ୟା ପଛର କାରଣ କ'ଣ, ତାକୁ ନେଇ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ଯେ ସମ୍ପୂର୍ଣ୍ଣ ଘଟଣାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଘଟଣା ହେଉଛି, ବିଶ୍ୱଜିତ ଯେହେତୁ ହୋଟେଲ ବ୍ୟବସାୟୀ ଥିଲେ, ସେ ଦୀର୍ଘ ଦିନ ହେବ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି ସେ ଏକୁଟିଆ ରହୁଥିଲେ। ଅର୍ଥାତ୍ ତାଙ୍କର ଯାହାକୁ ପ୍ରଥମ ବିବାହ କରିଥିଲେ, 5ରୁ 6 ବର୍ଷ ହେବ ତାଙ୍କ ସହ ତାଙ୍କର ଡିଭୋର୍ସ ହେଇଯାଇଛି ଏବଂ ଛୁଆ ମଧ୍ୟ ରହିଛି, ଗୋଟେ ପୁଅ ମଧ୍ୟ ରହିଛି, ସେ ହଷ୍ଟେଲ ରହୁଛି। ଏବଂ ଦ୍ୱିତୀୟ ଯୁବତୀଙ୍କ କଥା ସାମ୍ନାକୁ ବର୍ତ୍ତମାନ ଆସିଲାଣି। ସେ ଯୁବତୀ ଜଣକ କିଏ? କାହିଁକିନା ଶୁକ୍ରବାର ଦିନ ଏଇ ଘରେ ଜଣେ ଯୁବତୀଙ୍କ ସହ ତାଙ୍କୁ ଦେଖିଥିଲେ। ସେ ତାଙ୍କୁ ଦ୍ୱିତୀୟ ବିବାହ କଥା ମଧ୍ୟ ସ୍ପଷ୍ଟ ହୋଇପାରୁନି କିମ୍ବା ତାଙ୍କର କେୟାରଟେକର ବୋଲି କୁହାଯାଉଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ସେ ଯୁବତୀ ଜଣକ କିଏ। ଏବଂ କଥା ଏଥିପାଇଁ କୁହାଯାଉଛି ଯେ ବିଶ୍ୱଜିତ ଜଣେ କେରାଟିର ଏକ୍ସପର୍ଟ ଥିଲେ, ଅର୍ଥାତ୍ କେରାଟି ସେ ଶିଖିଥିଲେ। ତାଙ୍କୁ ମାଡ଼ ମାରିଥିବା କିମ୍ବା ହତ୍ୟା କରିଯିବା ପଛରେ ଗୋଟିଏ ଲୋକ ନୁହେଁ, ଏକାଧିକ ଲୋକଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ଯେଉଁ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଏତେ ଜୋର ସେ ମାଡ଼ ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ତଦନ୍ତ କରିବା ବି ସମ୍ଭବ ହୋଇପାରୁନି। ଏବଂ ଯେଉଁ ତାଙ୍କ ଘରର କଥା ଯଦି କହିବା, ବିଭିନ୍ନ ଜାଗାରେ ରକ୍ତର ଛିଟା ପଡ଼ିଛି, ବିଭିନ୍ନ ଜାଗାର ଫିଙ୍ଗର ପ୍ରିଣ୍ଟ ନିଆଯାଇଛି, କଲିଂ ବେଲ୍ଠୁ ଆରମ୍ଭ କରି ଡୋରରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ନିଆଯାଇଛି। ଏବଂ ହତ୍ୟା ପରେ ବଡିଟିକୁ ସମ୍ପୂର୍ଣ୍ଣ କମଳରେ ଘୋଡ଼େଇ ଦିଆଯାଇଛି ଯେ କେହି ବି ସନ୍ଦେହ କରିବେନି। ଯେତେବେଳେ ଶନିବାର ରାତିରେ ପରିବାର ଲୋକେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ବିଶ୍ୱଜିତ ଫୋନ୍ ରିସିଭ୍ କରିନଥିଲେ, ସେତେବେଳେ ସନ୍ଦେହ ହୋଇଥିଲା ଏବଂ ତାଙ୍କ ଭାଇ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଦେଖିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଦେହ ଦେଖିଥିଲେ। ଏବଂ ପଡ଼ୋଶୀ ଅଛନ୍ତି, ଦେଖିବା। ଆଜ୍ଞା, ଆପଣ ଯାଇଥିଲେ ଦେଖିବା ପାଇଁ, କ'ଣ ଦେଖିଲେ? କୁହାଯାଉଛି ମୁହଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ମୁହଁଟାକୁ କାଲି ଆମେ ରାତିରେ ଯେତେବେଳେ ଯାଇକି ବାଲିଅନ୍ତା IIC ଆସିଥିଲେ, ମୁହଁଟାକୁ ଘୋଡ଼ା ହେଇଯାଇଥିଲା କମଳରେ। ବ୍ଲଡ଼ଟା ଆସିକି ଏଇଠି ଲାଗିଥିଲା ଆଉ ବ୍ଲଡ଼ ଗୁଡ଼ା ଚାରିଆଡ଼େ ଇଏ ହେଇକି ପଡ଼ିଥିଲା। ତ ସକାଳେ ଯେତେବେଳେ କଢ଼ା ହେଲା, ମୁହଁ ଉପରେ ଆଘାତ ହେଇଛି ଆଉ।
ନାଇଁ, ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ହଁ, ଆଘାତ ହେଇଛି। ଆଘାତ ହେଇଥିଲେ ଯାହା ହେଇଥିବ ଆଉ।
କ'ଣ ମୁହଁ କ'ଣ ଲାଗୁଛି, ଧାରୁଆ ଅସ୍ତ୍ରରେ ନା କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଛି?
ସିଏ ତ ଯେଉଁଥିରେ ଆଟାକ୍ ହେଇଛି ତାକୁ ତ ସାଇଣ୍ଟିଫିକ୍ ଟିମ୍ ନେଇକି ଯାଇଛନ୍ତି।
କୋଉଥିରେ ଆଟାକ୍ ହେଇଛି ଆପଣ ଦେଖିଲେ?
ଆପଣଙ୍କ ଆଗରେ ତ ନେଇକି ଗଲେ ଯେ ସେ ଯେଉଁ କ'ଣ ଗୋଟେ, ହଁ ବାସ୍ ସେଇଥିରେ। Investigation is going on, will see the result how this things is happening.
କଥା ହେଉଛି, ବିଶ୍ୱଜିତ ଏକୁଟିଆ ଏଠି ରହୁଥିଲେ କୁହାଯାଉଛି। ଶେଷ ଥର ପାଇଁ ଶୁକ୍ରବାର ଦିନ ପରିବାର ଲୋକ କଥା ହେଇଥିଲେ।
ମୁଁ ବି ଦେଖିଥିଲି।
ହଁ, ଆପଣ ବି ଦେଖିଥିଲେ ଯେ ଆରି ଭିତରେ କିଏ ଆସି ତାଙ୍କୁ ହତ୍ୟା କରିବ ଗାଁ ଭିତରେ, ପରିବାର ଲୋକଙ୍କ ଭିତରେ କାହା?
ନାଇଁ, ସେମିତି ବି he is a good man, nice man. ସେ ମୋର ପୁତୁରା ସମ୍ପର୍କୀୟ ହିସାବରେ ତାଙ୍କର କାହାର କୌଣସି କାହା ସହିତ ଶତ୍ରୁତା ବି ନଥିଲା। ତ ଏମିତି ଏଇ ଅଘଟଣଟା ଘଟିଲା, ଆମେ କାଲି ରାତିରେ ଯାଇଲୁ। କିନ୍ତୁ ଯାହା ତ ଶୁଣାଯାଉଛି କିଏ ଗୋଟେ ସ୍ତ୍ରୀ ଲୋକଟା ତା ଭିତରେ ଥିଲେ, ସେ ତ ଆଉ ନାହାନ୍ତି। ପୋଲିସ ତାର ଇନଭେଷ୍ଟିଗେସନ୍ କରିବ, ତାର କାରଣ ଖୋଜିବ, କାରଣ ଏ ତ ଆତ୍ମହତ୍ୟା ନୁହଁ।
ବିଶ୍ୱଜିତ ଯେହେତୁ କରାଟେ ବି ଶିଖିଥିଲେ, ଏକ୍ସପର୍ଟ ବି ଥିଲେ, ହଁ, ଯେ ତାଙ୍କୁ ଜଣେ କେହି ହତ୍ୟା କରିପାରିବ ନାହିଁ କିମ୍ବା ଆକ୍ରମଣ କରିପାରିବ ନାହିଁ, ଏକୁ ଲାଗୁଛି ଅନେକ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ଏ ଯେଉଁ ଘଟଣା ଆପଣ ଯେହେତୁ ପାଖରୁ ଦେଖୁଛନ୍ତି, କ'ଣ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତି?
ଆଜ୍ଞା, we are confused because ତାକୁ ନିଶା ଫିସା ଦେଇକି ସେ ଯଦି ଶୋଇଥିବ, ତାପରେ ଆଟାକ୍ କରି ଜଣେ ବି କରିଥାଇପାରେ, ମଲ୍ଟିପୁଲ୍ ପିପୁଲ୍ ବି କରିଥାଇପାରନ୍ତି। Will see after investigation.
କ'ଣ ରକ୍ତର ଛିଟା କ'ଣ ସବୁଆଡ଼େ ଘର ସାରା ପଡ଼ିଥିଲା କ'ଣ?
ପାଖାପାଖି କିଛି ଛିଟା ପଡ଼ିଛି, ଘର ସାରା ପଡ଼ିନି।
କେବଳ ବେଡରୁମ୍ରେ ପଡ଼ିଛି ନା କ'ଣ?
କେବଳ ବେଡରୁମ୍।
ଡୋରରେ ଲାଗିଥିବା କଥା କୁହାଯାଉଛି।
ଯିଏ କରିକି ଆସିଛି, ସେ ଯେଉଁ ବାହାରେ ଯେଉଁ କଲିଂ ବେଲ୍ ସୁଇଚ୍ରେ ସେଇଟାକୁ ଚିପିଛି କି କ'ଣ କରିଛି ସେଇଟା ଜାଣନ୍ତି, ସେଇଥିରେ ଲାଗିଥିଲା। ସେଇଟାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦେଖିଥିଲେ ତାଙ୍କର ସମ୍ପର୍କୀୟ। ଘଟଣା ହେଉଛି, ଏମିତି ହତ୍ୟା କରାଯାଇଥିଲା ଯେ ମୁହଁଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଚିହ୍ନିବା କଷ୍ଟକର ହେଇଛି। ବିଭତ୍ସ ଭାବରେ ପିଟି ପିଟି ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ କ'ଣ ତାକୁ ନେଇ ଏବେ ବର୍ତ୍ତମାନ କମିଶନର ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆରି ଭିତରେ ଯେଉଁ କୁହାଯାଉଛି ଯୁବତୀଙ୍କ କଥା, ସେ ଯୁବତୀ କିଏ, ଯୁବତୀଙ୍କ ସହ ବିଶ୍ୱଜିତର ସମ୍ପର୍କ କ'ଣ ଥିଲା, ସେ କାହିଁକି ଏଠାକୁ ଆସିଥିଲେ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଘଟଣା ପଛର ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ଏବେ ସେମାନେ ସମସ୍ତେ ଛୁ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ଗାଁ ଭିତରେ ଘଟଣା, ସବୁଦିନିଆ ନୀତିଦିନିଆ ଯିବା ଆସିବା କରୁଥିବା ଲୋକ ଏବେ ଭୟରେ ଅଛନ୍ତି, କାହିଁକିନା ଗାଁ ଭିତରେ ପଶି ଯୁବକକୁ ହତ୍ୟା କରିବା ଏବଂ ତାପରେ ଛୁ ମାରିବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ ଅପେକ୍ଷା ରହିଲା ଯେ ହତ୍ୟା ପଛର କାରଣ କ'ଣ ଏବଂ କିଏ କିଏ ତାକୁ ହତ୍ୟା କରିଛନ୍ତି ଏବଂ କେଉଁଥିପାଇଁ ହତ୍ୟା କରାଗଲା ତ ହୋଟେଲ ବ୍ୟବସାୟୀକୁ, ସେସବୁର ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଘଟଣା ପଛର କାରଣ କ'ଣ। ଏବଂ ଶବ ବ୍ୟବଚ୍ଛେଦ ପାଇଁ ଯେହେତୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ପଠାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କେବଳ ପିଟିକି ହତ୍ୟା କରାଯାଇଛି, ଧାରୁଆ ଅସ୍ତ୍ର ହତ୍ୟା କରାଯାଇଛି ନା ଅନ୍ୟ କିଛି ନିଶା ଦେଇ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।